ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଆଶା କଲ୍ୟାଣ ସମିତି ଓ ଜନ ଆରୋଗ୍ୟ ସମିତିର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ ଯୋଗଦେଇ ମହାମାରୀ ସମୟରେ ସମସ୍ତ ଆଶା ଓ ଅଙ୍ଗନବାଡି କର୍ମୀଙ୍କ ଭୂମିକା ଅତୁଳନୀୟ ବୋଲି କହିଥିଲେ। ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ସେମାନେ କାର୍ଯ୍ୟ କରିବା ବେଳେ କିଛି ଅଙ୍ଗନବାଡି ଓ ଆଶା କର୍ମୀ ଆକ୍ରାନ୍ତ ହୋଇ ଶହୀଦ ମଧ୍ୟ ହୋଇଥିଲେ। ସେମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। 2005 ମସିହାରୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଯୋଜନାରେ ସାରା ଦେଶରେ ଗର୍ଭବତୀ ମହିଳା, ନବଜାତ ଶିଶୁ, ଗାଁ ପଞ୍ଚାୟତ ସ୍ତରରେ ଆଶା କର୍ମୀ ଓ ଅଙ୍ଗନବାଡି କର୍ମୀମାନେ ସେବା ଦେଉଥିବା ନେଇ ବିପିଏମ୍ ଶ୍ୟାମସୁନ୍ଦର ତ୍ରିପାଠୀ ସାମୂହିକ ସୂଚନା ଦେଇଥିଲେ।
ଆମେ ସମସ୍ତଙ୍କୁ ପ୍ରତିବର୍ଷ ଆମେ ଏମିତି ପୁରସ୍କୃତ କରୁ। ଏଇଟା ଆମ ବାର୍ଷିକ ଉତ୍ସବରେ ଆମେ ତାଙ୍କୁ ଗୋଟେ ଉତ୍ସବ ପାଳନ କରି ତାଙ୍କୁ ଦିଆଯାଏ, ଯେମିତିକି it is encouragement, ମାନେ ସମସ୍ତଙ୍କୁ ଗୋଟେ ଏନକରେଜମେଣ୍ଟ ଦିଆଯିବ ଯେ ଭଲରୁ ଅତି ଭଲ, ଅତି ଭଲରୁ ଅତି ଭଲ କରିବା ପାଇଁ। ଏଇଟା ଆମେ ସବୁଥିରେ ସବୁ ବର୍ଷ କରୁଛୁ, ଏ ବର୍ଷ ଆମେ କରିଛୁ।
ଗାଁ କଲ୍ୟାଣ ସମିତି ଆରୋଗ୍ୟ ଉପରେ ଏ ବୈଠକ ଥିଲା। ଆମ ସହିତ ଥିଲେ ଆମର CDM ଆଉ DPM sir, ଆମର ଅଙ୍ଗନବାଡ଼ିର ୱାର୍କର, ଆଶା ଦିଦି, ଏ ସମସ୍ତେ ଯେମିତି ସମସ୍ତଙ୍କର ଜୀବନ ମୂଲ୍ୟବାନ। ସମସ୍ତେ କୋଭିଡ଼ ସମୟରେ ବହୁତ ଭଲ କାମ କରିଥିଲେ। ସେମାନେ ମାନେ ଆୱାର୍ଡ଼ ପାଇଥିଲେ। ଆଜି ସେମାନଙ୍କୁ ଆୱାର୍ଡ଼ ଦିଆଯାଉଛି ତାଙ୍କର ଭଲ କାମ ପାଇଁ।
ଏହି ଅବସରରେ ଉତ୍ତମ ସେବା ଯୋଗାଇ ଦେବାରେ ଚଳିତ ବର୍ଷ ଉଲ୍ଲେଖନୀୟ ଅବଦାନ ପାଇଁ 23 ଜଣ ଆଶା କର୍ମୀଙ୍କୁ ସମ୍ମାନିତ କରାଯାଇଥିଲା ଏବଂ 22 ଗୋଟି ସ୍ୱାସ୍ଥ୍ୟ କେନ୍ଦ୍ରକୁ ସୁସ୍ଥ ଗାଁ ପୁରସ୍କାର ପ୍ରଦାନ କରାଯାଇଥିଲା।
ବହୁତ ମୁଁ ଆଜି ଖୁସି ଅଛି। ଆମ କୋଭିଡ଼ ମହାମାରୀ ଆଉ ଗାଁର ଭଲ କାମ କରି, ମାନେ ଗର୍ଭବତୀ ମା ଆଉ ଛୋଟ ଶିଶୁମାନଙ୍କୁ VHND section ଆଉ ଇମ୍ୟୁନାଇଜେସନ୍ ସବୁ ଯାହା ଯାହା ଆମେ ସବୁ କାମ କରୁଛୁ, ସେଥିଲାଗି ଆମ ଦିଦି ଆମକୁ ବି ସାହାଯ୍ୟ କରିଛନ୍ତି।
ଏହି ଅବସରରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଉମାଶଙ୍କର ମିଶ୍ର, ମନୋଜ କୁମାର ପାତ୍ରଙ୍କ ସମେତ ବହୁ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ ଏବଂ ଆଶା କର୍ମୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।